ସମ୍ପୂର୍ଣ୍ଣ ଖବରକୁ ଆସିବା। ମୟୂରଭଞ୍ଜ ପୋଲିସ ହାତରେ ନକଲି ଆଇଏଏସ୍ ଅଫିସର, ନକଲି ଆଇଏଏସ୍ ଲିଙ୍ଗରାଜ ପଣ୍ଡାକୁ ଗିରଫ କରିଛି ଖୁଣ୍ଟା ପୋଲିସ। ଲିଙ୍ଗରାଜ ସିସୋର କମ୍ପାନୀରେ କାମ କରୁଥିଲା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଟଙ୍କା କଲେକ୍ସନ କରିଥିବା ଅଭିଯୋଗ ରହିଛି। ତାଙ୍କ ନାଁରେ ମାଲକାନଗିରି, ଭଦ୍ରକ, ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ମାମଲା ଥିବାରୁ ସେ ଫେରାର ହୋଇ ଖୁଣ୍ଟାରେ ରହୁଥିଲା। ଲିଙ୍ଗରାଜ ନିଜକୁ ଆଇଏଏସ୍ର ପରିଚୟ ଦେଇ ଖୁଣ୍ଟାରେ ରହୁଥିଲେ। ଏନେଇ ଖୁଣ୍ଟା ପୋଲିସକୁ ଜଣାଇଥିଲା ମାଲକାନଗିରି ପୋଲିସ। ଗତକାଲି ରାତିରେ ଖୁଣ୍ଟା ପୋଲିସ ଲିଙ୍ଗରାଜକୁ ଗିରଫ କରିଛି। ସେ ଭଦ୍ରକ ତିହିଡ଼ି ଅଞ୍ଚଳର ରଜତ ପଣ୍ଡା ବୋଲି ପୋଲିସ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରଭାସ ସାହୁ। ପ୍ରଭାସ, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 9ଟା ସମୟରେ ଖୁଣ୍ଟା ଥାନା ଅଧିକାରୀ ଯିଏ ରହିଛନ୍ତି ଆମର ରୀନା ବେହେରା, ସେ ଗତକାଲି ଏକ ତାଙ୍କୁ ଗୋଟେ ବଡ ସଫଳତା ମିଳିଛି। ମାଲକାନଗିରି ସେ ଅନେକ ସମୟରେ ଦେଖିବାକୁ ଶୁଣିବାକୁ ପାଉଥିଲେ ଯେ ଖୁଣ୍ଟା ଏରିଆରେ ଜଣେ ଆଇଏଏସ୍ ଜଣେ ଅଛନ୍ତି, ଲିଙ୍ଗରାଜ ପଣ୍ଡା ଯିଏ ଅଛନ୍ତି, ତାଙ୍କ ନାମରେ ପରିଚୟ, ସେ ଆଇଏଏସ୍ ପରିଚୟ ଦେଇକିନା ଘୁରୁଥିଲେ, ବିଭିନ୍ନ ଲୋକଙ୍କୁ କହୁଥିଲେ ମୁଁ ଆଇଏଏସ୍। ତାଙ୍କୁ ଗୋଟେ ଅଚମ୍ବିତ ଲାଗିଥିଲା। କିନ୍ତୁ ସେ ଯେତେବେଳେ ମାଲକାନଗିରିରୁ ତାଙ୍କୁ ଫୋନ ଆସିଥିଲା ଯେ ଲିଙ୍ଗରାଜ ନାମ ପଣ୍ଡା ନାମରେ ଜଣେ ବ୍ୟକ୍ତି ଆଇଏଏସ୍ ନିଜକୁ ପରିଚୟ ଦେଇ ସେଇ ଖୁଣ୍ଟା ଅଞ୍ଚଳରେ ରହୁଛନ୍ତି ବୋଲି, ତ ଖବର ପାଇଲା ପରେ ତାଙ୍କୁ ପୁରା ଫୁଲ ସିଓର ହେଇଯାଇଥିଲେ ଯେ ଏଇ ଲୋକଟି ଫେକ୍ ବୋଲିକି। ଏବଂ ତାଙ୍କ ନିଜ ନାମ ହେଇଥିଲା ଥିଲା ଯୋଉଟା କି ରଜତ ପଣ୍ଡା, ତିହିଡି ଅଞ୍ଚଳରେ, ଭଦ୍ରକ ଏରିଆର ତିହିଡି ଅଞ୍ଚଳରେ। ଏବଂ ତାଙ୍କୁ ସେ ଗତକାଲି ରାତିରେ ତାଙ୍କର ଦ୍ୱିତୀୟ ବିବାହ ଯୋଉ କରିଥିଲେ ଖୁଣ୍ଟା ଏରିଆରୁ, ତାଙ୍କୁ ତାଙ୍କ ଘରେ ରହୁଥିଲେ ଏବଂ ତାଙ୍କ ଘରୁ ହିଁ ରାତି 9ଟାରେ ତାଙ୍କୁ ଗିରଫ କରିଛନ୍ତି, ଏ ସୂଚନା ମିଳିଛି। କିନ୍ତୁ ସେ ବିଭିନ୍ନ ସ୍ଥାନରେ ମାଲକାନଗିରି, ଭୁବନେଶ୍ୱର, ଭଦ୍ରକ ଏଇଭଳିଆ ବିଭିନ୍ନ ସ୍ଥାନରୁ ମଧ୍ୟ ଚିଟଫଣ୍ଡ ଯୋଉ ସଂସ୍ଥା ରହିଥିଲା, କିଶୋର କମ୍ପାନୀ ଭଳିଆ ଇଏ କମ୍ପାନୀରୁ ମଧ୍ୟ ସେ ପଇସା ଲୁଟ୍ କରି, ପଇସା ଆଦାୟ କରି ଏଠାରେ ଆସି ଦ୍ୱିତୀୟ ବିବାହ ଯୋଉ କରିଥିଲେ ଖୁଣ୍ଟା ଅଞ୍ଚଳରେ, ସେଇଠି ଆସି ରହୁଥିଲେ।
ନିହାତି ପ୍ରଭାସ, ନକଲି ଆଇଏଏସ୍ ଅଫିସର ଯିଏ ଅଛନ୍ତି ତାଙ୍କ ନାଁରେ ଭୁବନେଶ୍ୱର ହଉ, ଭଦ୍ରକ ହଉ ଏବଂ ମାଲକାନଗିରି ବିଭିନ୍ନ ସ୍ଥାନରେ ମାମଲା ସବୁ ରହିଛି। ପାଖାପାଖି କେତୋଟି ମାମଲା ତାଙ୍କ ନାଁରେ ରହିଥିବା ଜଣାପଡ଼ିଛି?
ଏପର୍ଯ୍ୟନ୍ତ ଦେଖନ୍ତୁ, ଏପର୍ଯ୍ୟନ୍ତ ଖୁଣ୍ଟା ଏରିଆରୁ ସେ ଯୋଉ ତାଙ୍କୁ ଗିରଫ କରୁଛନ୍ତି ଖୁଣ୍ଟା ଏରିଆରୁ, ସେ ଏଇନା ପର୍ଯ୍ୟନ୍ତ ଖୁଣ୍ଟା ଏରିଆରୁ କୌଣସି ଅଭିଯୋଗ ହେଇନାହିଁ, ଖୁଣ୍ଟା ଥାନାରେ ଅଭିଯୋଗ ହେଇନି। ତାଙ୍କ ଯିଏ ଅଛନ୍ତି ଥାନା ଅଧିକାରୀ ରୀନା ବେହେରାଙ୍କ କହିବା ଅନୁସାରେ ଖୁଣ୍ଟା ଅଞ୍ଚଳରେ ଯୋଉ ରହୁଥିଲେ, ତାଙ୍କ ଦ୍ୱିତୀୟ ବିବାହ କରି ଯୋଉ ତାଙ୍କ ଶ୍ୱଶୁର ରହୁଥିଲେ, ତ ସେଇ ଏରିଆରୁ କୌଣସି ଅଭିଯୋଗ ହେଇନି। କିନ୍ତୁ ଅଭିଯୋଗ ହେଇଛି ମାଲକାନଗିରି ଥାନା ଯୋଉ ଅଧିକାରୀ ଯୋଉ ଖବର ଦେଇଥିଲେ, ସେ ଖବରକୁ ଆଧାର କରିକିନା ତାଙ୍କୁ ସେ ଗିରଫ କରିଛନ୍ତି। କିନ୍ତୁ ମାଲକାନଗିରିଙ୍କ ଥାନାଙ୍କ କହିବା ଅନୁସାରେ ଯେ ବିଭିନ୍ନ ସ୍ଥାନରେ ସେ ଚିଟଫଣ୍ଡ ପଇସା ଲୁଟ୍ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ବହୁତ ବିଭିନ୍ନ ପ୍ରକାରର ଅଭିଯୋଗ ମଧ୍ୟ ତାଙ୍କ ନାମରେ ଥିଲା।
ପ୍ରଭାସ, ତାଙ୍କର ପରିଚୟ ଜଣାପଡ଼ିବା ପରେ ଜଣାପଡ଼ିଛି ଭଦ୍ରକ ଜିଲ୍ଲାର ଯେଉଁ ତିହିଡ଼ି ଅଞ୍ଚଳର ସିଏ ରଜତ ପଣ୍ଡା ବୋଲି ଜଣାପଡ଼ିଛି। ତେବେ ଏ ବାବଦରେ ତାଙ୍କର ପରିବାର ଲୋକଙ୍କୁ ଅବଗତ କରାଗଲାଣି କି? ପୋଲିସ ପକ୍ଷରୁ କିଛି ଯୋଗାଯୋଗ କରାଯାଇଛି କି? ତାଙ୍କ ସହିତ କିଛି ଆଲୋଚନା କରାଯାଇଛି କି ବାବଦରେ, ଘଟଣା ସମ୍ପର୍କରେ?
ଏ ବାବଦକୁ ଏଇନା ପର୍ଯ୍ୟନ୍ତ ମଧ୍ୟ ଯିଏ ରଜତ ପଣ୍ଡା ପରିଚୟ ଅଛି, ମାନେ ଥାନା ଅଧିକାରୀଙ୍କ କହିବା ଅନୁସାରେ ରଜତ ପଣ୍ଡା ତାଙ୍କ ନାମ, ତିହିଡି ଅଞ୍ଚଳର ରଜତ ପଣ୍ଡା, କିନ୍ତୁ ସେ ତାଙ୍କର ନିଜର ପରିଚୟ ଏଇନା ପର୍ଯ୍ୟନ୍ତ ମାନୁନାହାନ୍ତି। ଥରେ କହୁଛନ୍ତି ହଁ ବୋଲିକି, ଥରେ କହୁଛନ୍ତି ନା। କିନ୍ତୁ ଥାନା ଅଧିକାରୀ ତାଙ୍କ ନାମରେ ମଧ୍ୟ ସେ ଲିଙ୍ଗରାଜ ପଣ୍ଡା ଯିଏ ଅଛନ୍ତି ଆଇଏଏସ୍, ତାଙ୍କ ନାମରେ ଗୋଟେ ଫେସବୁକ୍ ମଧ୍ୟ ଆଇଡି ଖୋଲିକିନା ମଧ୍ୟ ତାର ପରିଚୟ ଦେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାର ତଦନ୍ତ ଆରମ୍ଭ କରିଛି, ତଦନ୍ତ ଚଲେଇଛନ୍ତି ପୁଲିସ ବିଭାଗ, ଯୋଉ ଖୁଣ୍ଟା ବିଭାଗ। ଯେପର୍ଯ୍ୟନ୍ତ କୌଣସି ପଦକ୍ଷେପ ମାନେ କୌଣସି ସୂଚନା ମିଳୁନାହିଁ, ସେ ପର୍ଯ୍ୟନ୍ତ ତାଙ୍କର ମାନେ ଚାଲିଛି, ତାଙ୍କର ଇଏ ଚାଲିଛି ବୋଲି କହୁଛନ୍ତି।
ନିହାତି ଭାବରେ ବର୍ତ୍ତମାନ ଏ ଘଟଣାର ଛାନଭିନ କରୁଛି ପୋଲିସ ଏବଂ ତଦନ୍ତ ମଧ୍ୟ କରୁଛି। ତଦନ୍ତ ପରେ ବି ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରଭାସ, ଆପଣଙ୍କର ସମସ୍ତ ସୂଚନା ପାଇଁ।